ତ ଆମ କାମ କରିଦେଇଛୁ, ବାକି ସମସ୍ତେ ଆସନ୍ତୁ, ଦେଖନ୍ତୁ, ସେମାନେ କହିବେ। ଏବେ ଆମେ ଆଉ କହିବାର ନାହିଁ, ଅଡ଼ିଏନ୍ସ ଏବେ କହିବେ କ'ଣ କହିବେ।
ତ ଭାଇ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ କି ଆପଣ ଜଣେ ପ୍ରଡ୍ୟୁସର ହିସାବରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଦେଖୁଛନ୍ତି ଏବଂ ଆପଣ ଜଣେ କେମିତି ମନ ବଳେଇଲେ ଫିଲ୍ମ କରିବେ ବୋଲି?
ମୋତେ ପୃଥ୍ୱୀରାଜ ସାର୍ଙ୍କର ଦେଖିଥିଲି, ତାଙ୍କ କାମ ଦେଖିଥିଲି ମାଲ୍ୟଗିରିରେ, ଏଇଟା ବି ଥିଲା ତାଙ୍କର, ତ କଣ୍ଟେଣ୍ଟ ଭଲ ଲାଗିଲା, ମୋର ଇଚ୍ଛା ହେଲା କି ମୁଭିଟା କରିବା ପାଇଁକି।
ସାମ୍ନା। ମ୍ୟାଡ଼ାମ୍, ମୁଭି କଥା କହୁ କି ଟେନସନ୍ ଲାଗେ? ପରୀକ୍ଷା, ଏକ୍ଜାମ୍, ଆପଣ ପୁରା ବର୍ଷ ସାରା ପରୀକ୍ଷା ଦେଲେ, ଏବେ ଦେଲେ ଆଜି ରେଜଲ୍ଟ ଆସୁଛି। ଆପଣ ଜଣେ ପ୍ରଡ୍ୟୁସର ହିସାବରେ ଡର ଲାଗୁଛି, ଲୋକ ଦେଖିବେ ଦେଖିବେନି, ପଇସା ଲସ୍ ହେଇଯିବ?
ନା, ଦେଖନ୍ତୁ, ମୁଁ ଆଜି ପ୍ରଡ୍ୟୁସର, ଆମେ ଯାହା କାମ କରିବା କଥା ଆମେ କରିକି ଦେଇଛୁ। ବାକି ହଁ, ଲାଗୁଛି କି କ'ଣ ହେବ କ'ଣ ନାହିଁ, ବଟ୍ ଏତିକି ଖୁସି ଲାଗୁଛି କି ଆମେ ଯାହା ବି କରିଛୁ ବେଷ୍ଟ କରିକି ଦେଇଛୁ।
ଆପଣ ଯଦି ଲୋକମାନଙ୍କ ଚଏସ୍ କଥା କହିବା, ଆପଣ ଭାଇ ଚଳଚ୍ଚିତ୍ର ନେଇ କହିବେ, ଯଦି ଓପନିଂ ପାର୍ଟ ଲେଖା ହେଇଛି, ମାନେ କ'ଣ ଆଗକୁ କିଛି ଏକ୍ସଟ୍ରା ପାର୍ଟ ଆସିବାକୁ ଯାଉଛି ଏବଂ କେମିତି କ'ଣ ଅଛି?
ହଁ, ଆର ସେକେଣ୍ଡ ପାର୍ଟ ଅଛି। ସେଇ ହିସାବରେ ସ୍କ୍ରିନ୍ ଆଜ୍ଞା।
ମାନେ କେମିତି କ'ଣ ରହିଛି? କେମିତି କ'ଣ ରହିଛି ସେକେଣ୍ଡ ପାର୍ଟ ମାନେ, ଏବଂ ଲୋକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ପାର୍ଟ ଦେଖିଲେ ଲୋକମାନେ ଜାଣିଯିବେ କ'ଣ ହେଉଛି ସେକେଣ୍ଡ ପାର୍ଟକୁ।
ଜଣେ ପ୍ରଡ୍ୟୁସର ହିସାବରେ କେତେ ଆପଣଙ୍କୁ ଟେନସନ୍ ଲାଗେ, କେତେ ଡର ଲାଗେ ଯେତେବେଳେ ମୁଭି ଗୋଟେ ପ୍ରଡ୍ୟୁସ୍ କରନ୍ତି?
ନା, ଆକ୍ଚୁଆଲି ଟିମ୍ ସପୋର୍ଟ ଏତେ ଥିଲା ଯେ କିଛି ଲାଗିନି। ଆମେ ସମସ୍ତେ ମିଶିକି କାମ କରୁଛୁ, ସେତେ ପ୍ରେସର କିଛି ଆସିନି, ବାସ୍ ବହୁତ ଭଲରେ ହେଇଛି ମୁଭି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଯେତେ
ଦର୍ଶକମାନଙ୍କୁ କହିବି ଆସନ୍ତୁ, ଦେଖନ୍ତୁ, ତାଙ୍କର ଅନେଷ୍ଟ ରିଭ୍ୟୁ ଦିଅନ୍ତୁ।
Okay, thank you.